ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁର ବ୍ଲକର 46 ନମ୍ବର ଜୋନ୍ର ବିଜେଡି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ବାସନ୍ତୀ ମାରାଣ୍ଡି, ନୀନା ଦାସ, ସୁରାଇ ମୁର୍ମୁ, ଜୋନାଲ ସଂଯୋଜକ ଦୀପ୍ତିମାନ ବଳ, ଯୁବ ପର୍ଯ୍ୟବେକ୍ଷକ ହରିଶ ନାୟକ, ସଦର ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ସଦର ଜିଲ୍ଲା ମହିଳା ନେତ୍ରୀ ତନୁଜା ମହାନ୍ତ, ଶାଶ୍ୱତ ବଳ, ଯୁବ ସମ୍ପାଦକ ଆହ୍ୱାନ ପଟ୍ଟନାୟକ, ବିଦ୍ୟୁତ ସେଠୀ, ଲକ୍ଷ୍ମଣ ଟୁଡୁ, ବିଜୁ ଛାତ୍ର ଜନତା ଉପସଭାପତି ସୀତୁ ପଟ୍ଟନାୟକ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ଦଳର ନେତୃବୃନ୍ଦ ବନ୍ୟା ମରୁଡ଼ି ପ୍ରପୀଡ଼ିତ ଓଡ଼ିଶାର ବିକାଶ ପାଇଁ ନବୀନ ସରକାରଙ୍କ ପ୍ରତିବଦ୍ଧତା ରହିଛି। ଓଡ଼ିଶା ଏକ ବିକଶିତ ରାଜ୍ୟ ହେବାକୁ ଯାଉଛି। ଶତାଧିକ ଯୋଜନାମାନ କରି ସରକାର ଓଡ଼ିଶାର ଲୋକଙ୍କୁ ଅଭାବୀ ଯନ୍ତ୍ରଣା ମୁଖ ଜୀବନରୁ ମୁକ୍ତି କରୁଛନ୍ତି। ମିଶନ ଶକ୍ତି, ଜଳ ଶକ୍ତି, କୃଷି ଯୋଜନା, ଶ୍ରମ କଲ୍ୟାଣ ଯୋଜନା, ହକର ଯୋଜନା, ଦିବ୍ୟାଙ୍ଗ ଯୋଜନା, ମେଡିକାଲ କଲେଜ ପ୍ରତିଷ୍ଠା, ବିଶ୍ୱ ହକି କପ୍ ଆୟୋଜନ କରି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ମନ୍ଦିର ପୁନର୍ବିନ୍ୟାସ, ପୁରୀ କୋଣାର୍କ, ଲିଙ୍ଗରାଜ ଏବଂ ବିଭିନ୍ନ ଜଗନ୍ନାଥ ମନ୍ଦିର ଦେବୀପୀଠର ଉନ୍ନତିକରଣ, ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣ, ମେଡିକାଲ ଭିତ୍ତିଭୂମି ସୁଦୃଢ଼, ଗମନାଗମନ ବିକାଶ, ଘରକୁ ଘର ବିଜୁଳି ପାଣି ପହଞ୍ଚିବା ଭଳି ବହୁ ଯୋଜନା ପ୍ରଣୟନ କରି ଗରିବଙ୍କର ନିକଟତର ହୋଇଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ବିଜୁ ପ୍ରେମୀ ଏକାଠି ହୋଇ ବିଜେଡିକୁ ଜିତାଇବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ପରେ ରାଜ୍ୟ IT cell ଅଧ୍ୟକ୍ଷ ସୁବ୍ରତ ଛାଟୋଇ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ଦଳ ତରଫରୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।